ବନ୍ଧା ହେଲେ ଫ୍ରଡଷ୍ଟାର ଆତ୍ମାଜ୍ୟୋତି ନାୟକ। ବିଜ୍ଞାପନ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟୁଥିଲା ଏହି ଠକଟି। ମାଇ ଭୁବନେଶ୍ୱର ପେଜ୍ରେ ବିଜ୍ଞାପନ ଦେଇ ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତୁଥିଲା, ଆଉ ପରେ ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ 1 କୋଟି 11 ଲକ୍ଷ ଟଙ୍କା ଲୁଟି ନେଇଥିଲା ଆତ୍ମାଜ୍ୟୋତି। ଅଭିଯୋଗ ଆଧାରରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଭିଯୁକ୍ତ ଆତ୍ମାଜ୍ୟୋତିକୁ ବାନ୍ଧିଛି। ଆତ୍ମାଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ବି ତଦନ୍ତ ଚାଲିଛି।
କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଆତ୍ମଜ୍ୟୋତିକୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ତା ପାଖରୁ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ପୁଲିସ ହାସଲ କରିଛି। କିନ୍ତୁ ଏ ଫ୍ରଡଷ୍ଟର କେମିତି ଲୋକଙ୍କୁ ଭୁଆଁ ବୁଲାଉଥିଲା, ଆସନ୍ତୁ ଅଧିକ ଆଲୋଚନା କରିବା। ଏସ୍ବି ସରସ ଆମ ସହିତ ଅଛନ୍ତି। ସାର୍, କେମିତି ଏ ଫ୍ରଡଷ୍ଟର ଲୋକଙ୍କୁ ଚୁନା ଲଗାଉଥିଲା ଆଉ ଆପଣ ତ କେମିତି ସାର୍ ଧରିଲେ?
ଆକ୍ଚୁଆଲି ସେ ଗୋଟେ ଆମର ମାଇ ଭୁବନେଶ୍ୱର ପେଜ୍ରେ, ୱେବ୍ ପେଜ୍ରେ ଗୋଟେ ଇମ୍ପେରିଆଲ ଇନଭେଷ୍ଟର ବୋଲି ଗୋଟେ ୱେବ୍ ପେଜ୍ କରିଥିଲେ। ସେଥିରେ ସେ ଲୋକଙ୍କୁ ବହୁତ ଆଲୁରିଂ ଆଡ଼ଭର୍ଟାଇଜ ସବୁ ଦେଇଥିଲେ ଯେ ଆପଣ ଯେଉଁ ଇନଭେଷ୍ଟ କରିବେ, ସେ ଇନଭେଷ୍ଟରେ ଆପଣଙ୍କୁ 10 to 15% within one month ଆପଣଙ୍କୁ ଇଣ୍ଟରେଷ୍ଟ ଦିଆଯିବ। ଆଉ ସେଥିରେ ଆଲୁର ହେଇକରି ଲୋକମାନେ ଇନଭେଷ୍ଟ କରିଥିଲେ ଟଙ୍କା। ତ ଏଭଳିଆ 9 ଜଣ 10 ଜଣ ଇନଭେଷ୍ଟ କରିଥିଲେ। କଲା ପରେ ସେମାନଙ୍କୁ ବିଶ୍ୱାସ, ତାଙ୍କର ଟିକେ ବିଶ୍ୱାସ ଭାଜନ ହେବା ପାଇଁ ଟୋଟାଲ 12 ଲକ୍ଷ ଟଙ୍କା ସେ ଫେରେଇଛନ୍ତି ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଫେରେଇ ନାହାନ୍ତି। ଯେଉଁ 1 କୋଟି 11 ଲକ୍ଷ ସେ ଯେଉଁ କଲେକ୍ସନ୍ କରିଥିଲେ ଥ୍ରୁ RTGS bank transaction ଥ୍ରୁରୁ, ସିଏ ତାଙ୍କର ପର୍ସନାଲ ସେୟାର ମାର୍କେଟରେ ୟୁଟିଲାଇଜ୍ କରିଛନ୍ତି। ଏବଂ ଯେଉଁ ଯେତେବେଳେ ଇନଭେଷ୍ଟର୍ସ ମାନେ ପଇସା ମାଗିଲେ, ସେମାନଙ୍କୁ ସବୁ ଚେକ୍ ଦେଇଥିଲେ। ସେ ଚେକ୍ ଗୁଡ଼ାକ ଡିଜନର ହେଲା ପରେ ସେମାନେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ରିପୋର୍ଟ ଦେଇଥିଲେ। ସେଇଟା ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଲା ଯେ ତାଙ୍କ ଆକାଉଣ୍ଟରେ ବର୍ତ୍ତମାନ କିଛି ଟଙ୍କା ନାହିଁ ଏବଂ ସେ ROC guidelines ହିସାବରେ ରେଜିଷ୍ଟ୍ରେସନ୍ ବି କରିନାହାନ୍ତି କି SBI guidelines ହିସାବରେ ମଧ୍ୟ ସେ କୌଣସି କମ୍ପାନୀ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତେଣୁକରି ତାଙ୍କୁ ବର୍ତ୍ତମାନ ଗତକାଲି ଗିରଫ କରାଯାଇଛି। ପଳାସପଲ୍ଲୀ ତାଙ୍କ ଘରୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ, ମାନ୍ୟବର କୋର୍ଟରେ ପଠାଯିବ।
ଏ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରୁଥିଲା, ଗୋଟେ ଚିଟଫଣ୍ଡ ଭଳିଆ ପ୍ରଥମେ ବିଶ୍ୱାସ ଭାଜନ କରିବା ଲୋକଙ୍କୁ, ତାପରେ ଆଟ୍ରାକ୍ଟ କରିବା ଆଉ ସେ ଟଙ୍କା ନେଇକି ସେୟାର ମାର୍କେଟରେ ଖେଳିବା, ଏହା ହେଲା ତାର ଏମ ଥିଲା।
ଏକ୍ଜାକ୍ଟଲି। ସେ ମାନେ ଯେଉଁ ୱେବ୍ ପେଜ୍ ଯେଉଁ ଡିଜାଇନ୍ କରିଛନ୍ତି, ସେ ଗୋଟେ ଲୋକଙ୍କୁ ଆକୃଷ୍ଟ କଲା ଭଳିଆ ଗୋଟେ ୱେବ୍ ପେଜ୍ କରିଛନ୍ତି। ଆଉ ମାଇ ଭୁବନେଶ୍ୱର ଗୋଟେ ଯେହେତୁ ଗୋଟେ ସମସ୍ତେ ଫଲୋଅର୍ସ ବହୁତ ଅଛନ୍ତି, ସେଥିରେ ବି ବହୁତ ଲୋକ ଫଲୋ କରୁଛନ୍ତି। ସୋ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେ ଗୋଟେ ବହୁତ ଭଲ ଡିଜାଇନର ଗୋଟେ, ସେ ଯେହେତୁ BBM student, ଗୋଟେ ବିଜନେସ୍ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଫାଇନାଲ ଇୟରର, ଗୋଟେ ରେପୁଟେଡ୍ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, ସେ ୱେବ୍ ପେଜ୍କୁ ୟୁଟିଲାଇଜ୍ କରିକିରି ଯେଉଁ ଇମ୍ପେରିଆଲ ଇନଭେଷ୍ଟର ଯେଉଁ ଡିଜାଇନ୍ କରିଥିଲେ, ସେ ଲୋକଙ୍କୁ ଗୋଟେ ଆଲୁର କରିକି ସେ ଇନଭେଷ୍ଟ କରିବା ପାଇଁ ସେମାନଙ୍କୁ ମାନେ ଉତ୍ସାହିତ କରିଥିଲେ।
ଷ୍ଟୁଡେଣ୍ଟ ପଛରେ ଆଉ କିଛି ତାର ସାଙ୍ଗସାଥି ବା କିଛି ତାର ଗୋଟେ ଟିମ୍ ନେଇକି ସେ କାମ କରୁଥିଲା କି, ଏହା କିଛି ସୁରାକ ଆପଣ ପାଇଲେଣି?
ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ସେ ତଦନ୍ତରେ ଯାହା କିଛି ସବିଶେଷ ଆସିଲା ପରେ ଆମେ ତାହା ତଥ୍ୟ ଜଣାଇବୁ।
ଲୋକମାନଙ୍କୁ ସାର୍ ଆୱାର କରିବା ପାଇଁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଲୋକମାନେ ଯେମିତି ଅତି ସହଜରେ ଲୋକଙ୍କୁ ଟଙ୍କା କମେଇବା, ସର୍ଟକଟ୍ରେ ଟଙ୍କା କମେଇବା ପାଇଁ କି ଏମିତି ଫସି ଯାଉଛନ୍ତି, ତାପରେ ପୋଲିସ ପାଖକୁ ଆସୁଛନ୍ତି।
ଯେଉଁମାନେ ଅଥେଣ୍ଟିକେସନ୍ ଅଫ୍ ଯେଉଁ ୱେବ୍ ପେଜ୍ର ଭେରିଫାଇ କରୁନାହାନ୍ତି ବା ROCରେ ଯାଇକି ଭେରିଫାଇ କରୁନାହାନ୍ତି, ଆଉ RBIର ଗାଇଡ଼ଲାଇନ୍ସ କ୍ଲିଅରଲି ଅଛି, RBIର ଗାଇଡ଼ଲାଇନ୍ସ ହିସାବରେ ସେମାନେ ଫଲୋ କରୁନାହାନ୍ତି କି ସେଟାକୁ ନିଜେ ପର୍ସନାଲି ଭେରିଫାଇ କରୁନାହାନ୍ତି, ଖାଲି ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି ସେଥିରେ ଆଲୁର ହେଇଯାଉଛନ୍ତି, that is not good. ଆଉ ଯେହେତୁ ବର୍ତ୍ତମାନ ଡେ ବାଇ ଡେ ସାଇବର ଉପରେ କ୍ରାଇମ୍ସ ବଢ଼ି ବଢ଼ି ଚାଲୁଛି ଆଉ every person, every individual is using mobile, so ସମସ୍ତଙ୍କୁ କମିଶନ ତରଫରୁ ଆମର ଗୋଟେ ରିକ୍ୱେଷ୍ଟ ରହିବ ଯେ ମୋବାଇଲ ଫୋନ୍ ଯେତେ ୟୁଜ୍ କରୁଛନ୍ତି, କେୟାରଫୁଲି ୟୁଜ୍ କରନ୍ତୁ ଆଉ ପ୍ରତ୍ୟେକ ଜିନିଷର ଅଥେଣ୍ଟିକେସନ୍ କ'ଣ ଅଛି ସେଇଟାକୁ ଭେରିଫାଇ କରନ୍ତୁ।
କିଏ ସର୍ଟକଟ୍ରେ ଟଙ୍କା ଇନକମ୍ କରିବା ପାଇଁ କି ଉସ୍କାଉଛି ବା କହୁଛି କମ୍ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଆପଣଙ୍କୁ ଲୁଟୁଛି, ତ ତାଠାରୁ ଟିକେ ଦୂରେଇକି ରୁହନ୍ତୁ, କାହିଁକି ନା ଆପଣଙ୍କର ଟିକିଏ ଭୁଲ ପାଇଁ ଆପଣ ସର୍ବଶାନ୍ତ ହେଇପାରନ୍ତି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।